ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ଶୁଣ, ତତେ ମାନ ସମ୍ମାନ ସବୁ କିଛି ମିଳିବ। ମୋ କୃପାରୁ ତୁ ବହୁତ ଶାନ୍ତିରେ ରହିବୁ। ତୁ ମୁଣ୍ଡ ଉଠେଇକି ବାଟ ବି ଚାଲିବୁ। ମୋ ଉପରେ ବିଶ୍ୱାସ ରଖିକି ଦେଖେ। ମୋର ବାଣୀକୁ ସବୁବେଳେ ମନେ ରଖିବୁ। ତୋର ଦୁଃଖର ଦିନ ଆଉ ବେଶୀ ଦିନ ରହିବନି। ବହୁତ ଶୀଘ୍ର ମୁଁ ତୋତେ ସବୁ କିଛି ଦେବାକୁ ଯାଉଛି। ତୁ ମୋ ମନ୍ଦିରକୁ ଆସିକି ସବୁବେଳେ କାନ୍ଦୁଛୁ ଆଉ କହୁଛୁ, ବାବା କେବେ ସବୁ ଠିକ୍ ହେବ? ତୁ ଚିନ୍ତା କରନା, ତୁ ତ ସାଇ ପାଖକୁ ଆସିଛୁ, ମୋ ମନ୍ଦିରର ପାହାଚ ଚଢ଼ିଛୁ। ମୁଁ ତୋତେ କେବେ ବି ଖାଲି ହାତରେ ଫେରେଇ ଦେବିନି। ତୋ ସାଙ୍ଗରେ ନ୍ୟାୟ ହେଇକି ରହିବ। ମୁଁ ତୋ ପାଇଁ ରାସ୍ତା ତିଆରି କରୁଛି। ଏ ସାଇ ତୋତେ କଥା ଦେଉଛି, ମୁଁ ମୋର ଦୁଇ ହାତରେ ତୋର ସବୁ କାମ କରିବି। ତୋ ଶରୀର ଉପରେ ତୁ ଧ୍ୟାନ ରଖ, ତୁ ଖାଇବା ପିଇବା ଠିକ୍ ଟାଇମ୍ରେ କର। ମୋ ଉପରେ ତ ଭରସା ରଖ, ତୋର ସବୁ କାମ ମୁଁ କରିବି। ତୋ ମନ ଯଦି ଭଲ ଲାଗୁନି, ମୋ ସଚରିତ୍ର ପରାୟଣ କରିବା ଆରମ୍ଭ କରିଦେ। ବହୁତ ଜଲ୍ଦି ତୋତେ ସେ ସବୁ ମିଳିବ ତୁ ଯେଉଁଟା ଚାହିଁଛୁ। ମୋ କଥାକୁ ବୁଝିପାରୁଛୁ ନା? ତୁ ସାଇ ଉପରେ ଭରସା ରଖିକି କର। ତୁ ଆଳସ୍ୟ ଛାଡ଼ିଦେ। ତୁ ସବୁବେଳେ ଆଳସ୍ୟ ବେଶୀ ହେଇକି ରହୁଛୁ। ତୁ ଆଳସ୍ୟକୁ ତ୍ୟାଗ କର। ତୋତେ ଯେତିକି ଟାଇମ୍ ମିଳୁଛି, ତୁ ମନରେ ମୋତେ ଧ୍ୟାନ କର ଆଉ ମୋ ନାମକୁ ସ୍ମରଣ କର। ଦେଖିବୁ ତୋତେ ବହୁତ ଶାନ୍ତି ମିଳିବ। ତୋ ଜୀବନରେ ବହୁତ ସଂଘର୍ଷ ଆସିଛି, ତୁ ଜମାରୁ ବି ଡରନି। ମୁଁ ଜାଣିଛି ତୁ ସବୁ ସହିଛୁ। ତୁ ଏବେ ସେ କଥା ସବୁ ଭୁଲିଯା। ତୋ ଜୀବନରେ ଦୁଃଖ ଆଉ ବେଶୀ ଦିନ ରହିବନି। ତୋର ବହୁତ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ। ତୋ ଜୀବନରେ ଖାଲି ଖୁସି ହିଁ ଖୁସି ଆସିବ। ତୁ ମୋ ଉପରେ ସବୁବେଳେ ସଦା ଆଉ ବିଶ୍ୱାସ ରଖିବୁ। ଓମ୍ ସାଇରାମ।